ରାଇରଙ୍ଗପୁରରେ ଉପଖଣ୍ଡ ସ୍ତରୀୟ ନିଯୁକ୍ତି ମେଳାରେ 1126 ଜଣଙ୍କୁ ମିଳିଲା ନିଯୁକ୍ତି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକ ପଡ଼ିଆରେ ମଙ୍ଗଳବାର ଦିନ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ଏବଂ ଜିଲ୍ଲା ପ୍ରଶାସନ ମିଳିତ ସହଯୋଗରେ ବାମନଘାଟି ଉପଖଣ୍ଡ ସ୍ତରୀୟ କ୍ଷୁଦ୍ର ନିଯୁକ୍ତି ମେଳା ବାମନଘାଟି ଉପଜିଲ୍ଲାପାଳ ସରୋଜ ଦାସଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ନିଯୁକ୍ତି ଅଧିକାରୀ ଡିଓନିସ୍ ଜର୍ଜ ଲାକ୍ରା ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ରାଇରଙ୍ଗପୁର ବିଡିଓ ସାଗର ମୁର୍ମୁ ଯୋଗ ଦେଇଥିଲେ। ଉପଜିଲ୍ଲାପାଳ କହିଥିଲେ ଯେ ସମାଜରେ ସବୁଠାରୁ ଉତ୍କଟ ସମସ୍ୟା ହେଉଛି ବେକାରୀ ସମସ୍ୟା। କରୋନା ମହାମାରୀ ଯୋଗୁଁ ଗତ ମାର୍ଚ୍ଚ 2020ରୁ କଳକାରଖାନା ବନ୍ଦ ଯୋଗୁଁ କୁଶଳୀ, ଅଧକୁଶଳୀ ଶ୍ରମିକ କାମଧନ୍ଦା ନ ପାଇ ଆର୍ଥିକ ଅନଟନରେ ଜୀବନ ଅତିବାହିତ କରୁଛନ୍ତି, ଯାହାଫଳରେ ବେକାରୀ ସମସ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। କରୋନା ମହାମାରୀ ହେଲେ ମଧ୍ୟ ଆମକୁ ପ୍ରତିକୂଳ ପରିସ୍ଥିତିରେ ସଂଗ୍ରାମ କରି ପରିସ୍ଥିତି ସହ ତାଳ ଦେଇ କର୍ମ ରୋଜଗାର କରି ନିଜକୁ ଏବଂ ପରିବାରକୁ ବଞ୍ଚାଇବାକୁ ପଡ଼ିବ। ଆଜିର ନିଯୁକ୍ତି କ୍ଷୁଦ୍ର ମେଳା ହେଲେ ମଧ୍ୟ କିଛି ଯୁବକ ଯୁବତୀ ପ୍ରଶିକ୍ଷଣ ଏବଂ କର୍ମ ନିଯୁକ୍ତି ପାଇପାରିବେ। ସେ ସମସ୍ତ ଷ୍ଟଲ୍ ବୁଲିବା ସହ ଯୁବକ ଯୁବତୀମାନଙ୍କୁ କଠିନ ପରିଶ୍ରମ କରିବା ଏବଂ ଉତ୍ତମ ପ୍ରଶିକ୍ଷଣ ନେବା ପାଇଁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ତାମିଲନାଡୁ, ବାଙ୍ଗାଲୋର, ଭୁବନେଶ୍ୱର, ବାଲେଶ୍ୱର, ବାରିପଦା ଆଦି ସ୍ଥାନରେ 20ଟି ଉଦ୍ୟୋଗ ଅଂଶଗ୍ରହଣ କରିଥିବା ବେଳେ ବାମନଘାଟି ଉପଖଣ୍ଡର ବିଶୋଇ, ବିଜତଳା, ରାଇରଙ୍ଗପୁର, ବହଳଦା, କୁସୁମୀ, ଜମଦା, ତିରିଙ୍ଗର 1126 ଜଣ ଯୁବକ ଯୁବତୀମାନଙ୍କୁ 20ଟି କମ୍ପାନୀରୁ ସିଧାସଳଖ ନିଯୁକ୍ତି ମିଳିଥିବା ବେଳେ 9ଟି ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟିଂ ଏଜେନ୍ସିରେ 691 ଜଣଙ୍କୁ ନିଯୁକ୍ତି ଭିତ୍ତିକ ସ୍ୱଳ୍ପକାଳୀନ ପ୍ରଶିକ୍ଷଣ ପାଇଁ ଚୟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅଶୋକ ମଡୁଆଳ, ଖେଲାରାମ ମାଝୀ, ନରସିଂହ ବିନ୍ଧାଣୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। କରୋନା ମହାମାରୀ ସମୟରେ ଏହି କ୍ଷୁଦ୍ର ନିଯୁକ୍ତି ମେଳାରେ ନାହିଁ ମାମୁଠାରୁ କଣା ମାମୁଁ ଭଲ ଭାବି ଦରମା ଅଳ୍ପ ହେଲେ ବି ଜୀବନ ଜୀବିକାକୁ ନେଇ କର୍ମ ନିଯୁକ୍ତି ପାଇଥିବାରୁ ବେକାରୀ ଯୁବକ ଯୁବତୀ ଖୁସି ହେବା ସହ ଜିଲ୍ଲା ନିଯୁକ୍ତି ଅଧିକାରୀ ଜର୍ଜ ଲାକ୍ରାଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି।
ମିନି ନିଯୁକ୍ତି ମେଳା ଅନୁଷ୍ଠିତ ହେଉଛି। ଏହି ନିଯୁକ୍ତି ମେଳାରେ ଆମ ଉପଖଣ୍ଡରେ ଥିବା ସମସ୍ତ 7ଟି ବ୍ଲକ ଏବଂ ଗୋଟିଏ ମ୍ୟୁନିସିପାଲିଟି, ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଞ୍ଚଳରେ ଥିବା ସମସ୍ତ ଯେଉଁମାନେ ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍ତି, ରୋଜଗାରକ୍ଷମ କେମିତି ହେଇପାରିବେ ତା ପାଇଁ ଏଇଟା ଗୋଟେ ପ୍ରଚେଷ୍ଟା। ଏହି ମେଳାରେ ଆଜି ଆମ ପାଖରେ ଆସିଛନ୍ତି 20 ଜଣ ଏମ୍ପ୍ଲୟର ଆସିଛନ୍ତି, ଯେଉଁମାନେ କି ସିଧାସଳଖ ଚୟନ କରିକି ତାଙ୍କ ଶିକ୍ଷାଗତ ଯୋଗ୍ୟତା ଏବଂ ଇଣ୍ଟରଭ୍ୟୁ ମାଧ୍ୟମରେ ସେମାନେ ପିଲାମାନଙ୍କୁ ଚୟନ କରିକି ଆଜି ନେବେ, ତାଙ୍କର ଯେତିକି ରିକ୍ୱାରମେଣ୍ଟ ଅଛି। ଏବଂ 7 ଜଣ ଆସିଛନ୍ତି ଯେଉଁମାନେ ଟ୍ରେନିଂ ପାର୍ଟନର, ଯେଉଁମାନେ କି ପିଲାମାନଙ୍କୁ ଟ୍ରେନିଂ ଦେବେ, ତାଙ୍କର ଯୋଗ୍ୟତା ଅନୁସାରେ ତାଙ୍କୁ।